ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆମେ ହାର୍ପିକ୍କୁ ଟଏଲେଟ୍ରେ ନ ପକାଇକି କାହିଁକି ନଖରେ ଲଗେଇବା, ଯେଉଁଟାକି ଆପଣମାନେ ହୁଏତ ଆଗରୁ ଜମା ବି ଜାଣିନଥିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ଆପଣମାନେ ତ ସବୁବେଳେ ଏମିତି ନୂଆ ପୁରୁଣା ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇପାରନ୍ତି। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ଛୋଟ ପିଲା ନିହାତି ଭାବରେ ଥିବେ ଆଉ ବହୁତ ପ୍ରକାର ଫାଇଲ୍ ବି ଆପଣମାନେ ଯଦି କାମ କରୁଥିବେ ତାହେଲେ ସେଗୁଡ଼ାକ ରହିଥାଏ, ଯେଉଁଟାକି ଉପର ଗୁଡ଼ାକ ଆମର ମାନେ ଚିପକା ହେଇଥାଏ, ଜରି ପୁରା ର୍ୟାପ୍ କରାହେଲା ଭଳିଆ ହେଇଥାଏ। ତ ସେଥିପାଇଁ ଲାମିନେସନ୍ ଟାଇପ୍ର ହେଇଥାଏ। ତ ସେଗୁଡ଼ାକରେ ଆପଣମାନଙ୍କ ପିଲାମାନେ ଯଦି ପେନସିଲ୍ରେ କିଛି ଲେଖିଦିଅନ୍ତି, ତାହେଲେ ଆପଣମାନେ ତାକୁ କେମିତି ରିମୁଭ୍ କରିବେ ନା, ଗୋଟେ ବଡି ସ୍ପ୍ରେ ନେଇଯିବେ, ତାକୁ ଟିକେ ହାଲକେଇକି ଜଷ୍ଟ ଏମିତି ଲଗେଇ ନେବେ ଆଉ ତାକୁ ବାସ୍ ଖାଲି ଗୋଟେ କପଡ଼ାରେ ଆପଣମାନେ ପୋଛିଦେବେ। ଦେଖିବେ ଏଇଟା ବହୁତ ବଢ଼ିଆ ସେ କ୍ଲିନ୍ ହେଇଯିବ, ଯେଉଁଟାକି ଆପଣମାନେ କେବେ ବି ଭାବିନଥିବେ। ତ ଆପଣମାନେ ତ ଡିଫରେନ୍ସଟା ନିଜେ ଦେଖୁଥିବେ, ମୁଁ ଅଲଗା କିଛି ଜିନିଷ ଜମା ବି ଆଡ଼୍ କରିନି, କେବଳ ସେଇ ଯେଉଁ ପରଫ୍ୟୁମ୍ଟା ମାନେ ଡିଓଟା ଲଗେଇନେଲି। ଆପଣମାନେ ଚାହିଁଲେ, ଯଦି ଆପଣମାନଙ୍କ ପାଖରେ ଡିଓ ନାହିଁ, ତାହେଲେ ପରଫ୍ୟୁମ୍କୁ ବି ଆପଣ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କ ପିଲା ଏମିତି ଯେଉଁ ନର୍ମାଲ୍ ପ୍ଲାଇ ଟେବୁଲ୍ ହେଉ କି ଝରକା ହେଉ କି କିଛି ମାନେ ବୋର୍ଡ଼ ହେଉ, ସୁଇଚ୍ ବୋର୍ଡ଼ ହେଉ, ସେଥିରେ ବି ଯଦି ପେନସିଲ୍ ଲେଖୁଛନ୍ତି, ତାହେଲେ ଆପଣମାନେ ଆରାମସେ ଆକୁ ରିମୁଭ୍ କରିପାରିବେ। ତ ଟିପ୍ସ ଭଲ ଲାଗିଲେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଭାବରେ ଜଣାନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ନେକଲେସ୍ଟେ ନେଇଛି। ତ ନେକଲେସ୍ ତ ନର୍ମାଲି ଆମର ଆଡ଼ଜଷ୍ଟମେଣ୍ଟ ବାଲା ହିଁ ଥାଏ। ପଛରେ ଏମିତି ଗୋଟେ ମାଳି ଦିଆଯାଇଥାଏ। ଯେତିକି ଆପଣମାନଙ୍କର ବେକର ସାଇଜ୍, ଆପଣମାନେ ସେଇ ଅନୁସାରେ ଆଡ଼ଜଷ୍ଟ କରିକି ତାକୁ ପିନ୍ଧିବେ। ମନେ କରନ୍ତୁ ଆପଣମାନଙ୍କର ମାଳିଟା ହୁଏତ ଭାଙ୍ଗି ଯାଇଛି କି ଖସି ଯାଇଛି, ତାହେଲେ ଆପଣମାନେ ଆକୁ କେମିତି ୟୁଜ୍ କରିବେ? ତ ଗୋଟେ ବହୁତ ସୁନ୍ଦର ଟିପ୍ସ କହୁଛି, ଯେଉଁଟାକି ଛୋଟ ହେଲେ ବି ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କର ଜଲ୍ଦି କାମ ବେଳେ। ତ ଦେଖନ୍ତୁ, ଗୋଟେ ରବର ମୁଁ ନେଇଯାଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ଯେଉଁ ଚୁଟିରେ ଯେଉଁ ରବର ବାନ୍ଧନ୍ତି ତାକୁ ବି ନେଇପାରନ୍ତି। ଟଙ୍କା ଯେଉଁଟା ବିଡ଼ା ରବର, ସେଇଟା ମୁଁ ନେଇଛି। ତ ଏଇଟାକୁ କ'ଣ କରିବେ ନା, ଆପଣମାନେ ଏମିତି ପଛରେ ଲଗେଇ ନେବେ ଆଉ ଆରାମସେ ଆଡ଼ଜଷ୍ଟ କରିପାରିବେ। ଏଇଟା ଜମା ବି ଖସିବନି କି ଆପଣମାନଙ୍କ ପାଇଁ କିଛି ହାର୍ମଫୁଲ୍ ବି ହେବନି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କ'ଣ କରିବେ ନା, ଏମିତି ଲଗେଇ ନେବେ, ଯାହାଫଳରେ କି ଏଇଟା ଆପଣମାନଙ୍କର ଆଉ ଜିନିଷଟା ନଷ୍ଟ ହେବନି। ବହୁତ ସୁନ୍ଦର ଭାବରେ ଆପଣମାନେ ଆକୁ ମାନେ ବେକରେ ପିନ୍ଧିପାରିବେ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଭାବରେ ଜଣାନ୍ତୁ ଯେ ଆପଣମାନେ ଏଇ ପ୍ରୋବ୍ଲେମଟା ଫେସ୍ କରିଛନ୍ତି ନା, ଆଉ ଯଦି ବି ଫେସ୍ କରୁଛନ୍ତି, ତାହେଲେ ଆପଣମାନେ ଏଟାକୁ ଜଲ୍ଦି ଜଲ୍ଦି ଯାଇକି ୟୁଜ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଟମାଟୋ ଉପରେ ଅଛି। ତ ଟମାଟୋର ପ୍ରାଇସ୍ ତ ଆପଣମାନେ ଜାଣିଥିବେ। ଯଦି ବି ଆପଣମାନଙ୍କୁ ମାନେ ଶସ୍ତାରେ ଟମାଟୋ ମିଳିଯାଉଛି, ତାହେଲେ ଆପଣମାନେ ତାକୁ ଜମା ବି ଛାଡ଼ନ୍ତୁନି, ଘରକୁ ନେଇ ଆସନ୍ତୁ। ଆଉ ତାକୁ କେମିତି ଷ୍ଟୋର୍ କଲେ ଆପଣମାନଙ୍କର ଅଧିକ ଦିନ ଯିବ, ସେଇଟା ବି ଆଜି ଆପଣମାନଙ୍କୁ ମୁଁ ଜଣେଇବି। ତ ଚାଲନ୍ତୁ, ସେଇ ଟିପ୍ସଟା ବି ମୁଁ ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ଟମାଟୋକୁ ଆପଣମାନେ ଆଗ ନେଇଯିବେ। ଆପଣମାନଙ୍କ ଘରେ ତ ନିହାତି ଭାବରେ କୁକିଂ ଅଏଲ୍ ଥିବ। ତ ସେଇ କୁକିଂ ଅଏଲ୍ରୁ ଗୋଟେ ଦୁଇ ଡ୍ରପ୍ ଆପଣମାନେ କ'ଣ କରିବେ ନା, ନେଇକିନା ଏମିତି ଟମାଟୋରେ ଲଗେଇ ନେବେ ଆଉ ଲଗେଇ ନେଇକି ଫ୍ରିଜ୍ରେ ବାସ୍ ପଲିଥିନରେ ତାକୁ ଭର୍ତ୍ତି କରିକି ରଖିନେବେ। ନିହାତି ଭାବରେ ଆପଣମାନଙ୍କର ଟମାଟୋ ଗୁଡ଼ାକ ଯେତିକି ଦିନ ଯାଉଥିଲା, ତାଠୁ କିଛି ଦିନ ଅଧିକ ଦିନ ଆପଣମାନଙ୍କର ଏଇଟା ଚାଲିଯିବ ଆଉ ଆପଣମାନଙ୍କର ଜିନିଷ ନଷ୍ଟ ବି ହେବନି। ତ ଆଶା କରୁଛି ଏଇ ଛୋଟ ଟିପ୍ସଟା ବି ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଟେନସନ୍ ଦୂର କରିବ, କାହିଁକିନା ଟମାଟୋ ଆପଣମାନେ ଯେତେବେଳେ ଅଧିକ ରେଟ୍ ଦେଇକି କିଣିକି ନେଇ ଆସନ୍ତି, ଯଦି ନଷ୍ଟ ହୋଇଯାଏ ତାହେଲେ ଆପଣମାନଙ୍କୁ ବହୁତ ହି ଖରାପ ଲାଗିଥାଏ, କାହିଁକିନା ଆମେ ଯେହେତୁ ଏତେ ଟଙ୍କା ଦେଇକି କିଣିକି ନେଇ ଆସିଥାଉ। ତ ସେଥିପାଇଁ ଆପଣମାନେ ଏଇ ୱେରେ ତାକୁ ରଖନ୍ତୁ, ଦେଖିବେ ବହୁତ ଦିନ ଆପଣମାନଙ୍କ ଟମାଟୋ ଫ୍ରିଜ୍ରେ ନିହାତି ଭାବରେ ଆରାମସେ ରହିଯିବ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା ଆମେ, ନଖରେ କାହିଁକି ଆମର ହାର୍ପିକ୍କୁ ୟୁଜ୍ କରିବା। ତ ବ୍ୟାକଗ୍ରାଉଣ୍ଡର ଅଲଗା କିଛି ଯଦି ଆପଣମାନଙ୍କୁ ଆବାଜ ଶୁଣାଉ, ତ ପ୍ଲିଜ୍ ତାକୁ ଆଭଏଡ଼ କରନ୍ତୁ। ତ ଟିପ୍ସରେ ଆପଣମାନେ ଟିକେ ଧ୍ୟାନ ଦେଲେ ବେଟର୍ ହେବ। ତ ଦେଖନ୍ତୁ, ଆପଣମାନଙ୍କ ନଖ ଯଦି ମାନେ କିଛି ଦାଗ ହେଇଯାଇଛି, ବାରମ୍ବାର ଆମେ କିଛି ନେଲ୍ ପେଣ୍ଟ ଲଗାଇବା ଦ୍ୱାରା ଯଦି ଏମିତି ଦାଗ ହେଇଯାଇଛି କି ମାନେ ଚୁଟି କଲର୍ କଲାବେଳେ ବି ଯଦି କିଛି ଦାଗ ଲାଗି ଜମା ବି ଛାଡ଼ୁନି, ତାହେଲେ ତାକୁ ଛଡ଼ାଇବା ପାଇଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସ କହିବି, ଯେଉଁଟାକି ଆମର ନେଲ୍ ପଲିସ୍ ରିମୁଭରରେ ବି ଭଲସେ ଛାଡ଼ି ନଥାଏ। ତ ଦେଖନ୍ତୁ, ଏଠି ଗୋଟେ କଟନ୍କୁ ବା ତୁଳା ନେଇଯାଇଛି, ତାକୁ କାଠିରେ ଭଲସେ ଗୁଡ଼େଇକି ମୁଁ କ'ଣ କରିଛି ନା, ତାକୁ ରବରରେ ବାନ୍ଧି ନେଇଛି। ଯଦି ଇୟର୍ ବଡ଼୍ସ ଥିବ ତାହେଲେ ଆପଣମାନଙ୍କ ପାଖରେ ଭଲ ହେବ। ଯେହେତୁ ହାର୍ପିକ୍ଟା ଆମର କେମିକାଲଟା, ତାକୁ ଆମେ ଡାଇରେକ୍ଟ ହାତରେ ଟଚ୍ କରିବାନି। ତ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଡ୍ରପ୍ରୁ ବି କମ୍ ଏବେ ହାର୍ପିକ୍ ନେଇଛି, ତ ଆପଣମାନେ ତ ଦେଖିପାରୁଥିବେ। ତ ତାକୁ ନେଇକି ଆପଣମାନଙ୍କର ଯେଉଁ ନଖ ଗୁଡ଼ାକ କଲର୍ ହେଇଛି, ହାତର ହେଉ, ପାଦର ହେଉ, ଯେଉଁଠି ବି ହେଉ, ତ ତାକୁ ଆପଣମାନେ କ'ଣ କରିବେ ନା, ରିମୁଭ୍ କରିବେ ବା କ୍ଲିନ୍ କରିବେ। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ପୁରା କ୍ଲିନ୍ ହେଇଯାଉଛି, ଯେଉଁଟାକି ଆପଣମାନେ ନିଜ ଆଖିରେ ମିରାକିଲଟା ଦେଖିପାରୁଥିବେ। ତ ଆଶା କରୁଛି ହାର୍ପିକ୍ର ଏଇ ସୁନ୍ଦର ଟିପ୍ସଟା ଆପଣମାନଙ୍କୁ ଆଉ ପେଡ଼ିକ୍ୟୁର୍ କରିବା ପାଇଁ କି ମ୍ୟାନିକ୍ୟୁର୍ କରିବା ପାଇଁ ଯିବା ପାଇଁ ପଡ଼ିବନି ପାର୍ଲରକୁ। ଏଇ ସାହାଯ୍ୟରେ ଆପଣମାନେ କରିପାରିବେ। ଖାଲି ଗୋଟେ ଜିନିଷ ଧ୍ୟାନ ରଖିବେ, ଯେମିତି ଆପଣମାନଙ୍କର ସ୍କିନ୍କୁ ଏଇଟା ଟଚ୍ କରିବନି ଆପଣମାନଙ୍କର ଯେଉଁ ହାର୍ପିକ୍ଟା ଆପଣମାନେ ନଖରେ ଲଗେଇବେ, କାରଣ ହାର୍ପିକ୍ଟା ବହୁତ ହାର୍ମଫୁଲ୍ କେମିକାଲ ଥାଏ।
ଯେଉଁଟାକି ଆମ ସ୍କିନ୍ ପାଇଁ ଜମା ବି ଭଲ ନୁହେଁ। ଟିକେ ଆପଣମାନେ କେୟାରଫୁଲି କେବଳ ନଖକୁ ଏମିତି କ୍ଲିନ୍ କରିନେବେ। ତାପରେ ଆପଣମାନେ ଭଲସେ ହାତକୁ ଧୋଇକିନା ଟିକେ ନଡ଼ିଆ ତେଲକୁ ଲଗାଇ ନେବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ। ତ ଖାସ୍ କରି କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ ସେଟାକୁ ବି କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆପଣମାନଙ୍କୁ କେଉଁ ଟିପ୍ସଟା ବେଶୀ ଭଲ ଲାଗିଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସମାନଙ୍କ ସହିତ ବି ସେୟାର କରିନିଅନ୍ତୁ, ସେମାନେ ଦେଖିକିନା ବି କିଛି ଉପକୃତ ହେଇଯାଆନ୍ତୁ। ଭିଡ଼ିଓଟି ଫାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।